ଓମ୍ ଶାନ୍ତି। 14 ନଭେମ୍ବର 2022। ଆଜିର ମହାବାକ୍ୟ: ମିଠେ ବଚ୍ଚେ, ଶ୍ରୀମତ ଆଧାରରେ ଚାଲି ସ୍ୱଚ୍ଛ ଶୁଦ୍ଧ ହୋଇ, ଧାରଣାଯୁକ୍ତ ହୋଇ ଯୁକ୍ତିଯୁକ୍ତ ସେବା କରିବାକୁ ହେବ। ଅହଙ୍କାରରେ ଆସିବା ଉଚିତ ନୁହେଁ, ଶୁଦ୍ଧ ଅଭିମାନରେ ରହିବା ଉଚିତ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ଆଧାରରେ ଚାଲି ସ୍ୱଚ୍ଛ ଶୁଦ୍ଧ ହୋଇ, ଧାରଣାଯୁକ୍ତ ହୋଇ ଯୁକ୍ତିଯୁକ୍ତ ସେବା କରିବାକୁ ହେବ। ଅହଙ୍କାରରେ ଆସିବା ଉଚିତ ନୁହେଁ, ଶୁଦ୍ଧ ଅଭିମାନରେ ରହିବା ଉଚିତ। ଆଜିର ପ୍ରଶ୍ନ: କେଉଁ ଗୋଟିଏ କଥା କାରଣରୁ ବାବାଙ୍କୁ ଏତେ ବଡ଼ ଜ୍ଞାନ ଦେବାକୁ ପଡ଼ୁଛି? କେଉଁ ଗୋଟିଏ କଥା କାରଣରୁ ବାବାଙ୍କୁ ଏତେ ବଡ଼ ଜ୍ଞାନ ଦେବାକୁ ପଡ଼ୁଛି? ଉତ୍ତର: ଗୀତାର ରଚୟିତା ନିରାକାର ପରମପିତା ପରମାତ୍ମାଙ୍କୁ ପ୍ରମାଣିତ କରିବା ପାଇଁ ବାବା ତୁମକୁ ଏତେ ବଡ଼ ଜ୍ଞାନ ଦେଉଛନ୍ତି। ଏହା ହିଁ ସବୁଠାରୁ ବଡ଼ ଭୁଲ। ଗୀତାରେ ପତିତ ପାବନ ଶିବବାବାଙ୍କ ସ୍ଥାନରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହି କଥାକୁ ପ୍ରମାଣିତ କରିବାକୁ ହେବ। ଏଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପାୟମାନ ରଚନା କରିବାକୁ ପଡ଼ିବ। ବାବାଙ୍କର ମହିମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଭାବରେ ବତାଇବାକୁ ହେବ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, କହୁଛନ୍ତି, ବଞ୍ଚି ଥାଉ ଥାଉ ମରିବା ପାଇଁ ତୁମ ଦୁଆରକୁ ଆସିଛି। କାହାର ଦୁଆରକୁ? ତଥାପି ଏହି କଥା ଉଠୁଛି ଯେ ଯଦି ଗୀତାର ଭଗବାନ କୃଷ୍ଣଙ୍କୁ କୁହାଯିବ, ତେବେ ଏସବୁ କଥା ହୋଇପାରିବ ନାହିଁ। ସିଏ ତ ସତ୍ୟଯୁଗର ରାଜକୁମାର ଥିଲେ। ଗୀତା କୃଷ୍ଣ ଶୁଣାଇ ନଥିଲେ, ଗୀତା ପରମପିତା ପରମାତ୍ମା ହିଁ ଶୁଣାଇଥିଲେ। ତେବେ ସବୁକିଛି ଏହି କଥା ଉପରେ ନିର୍ଭର କରୁଛି। ଯଦି ଏହି ଗୋଟିଏ କଥାକୁ ବୁଝିଯିବେ, ତେବେ ଭାରତରେ ଯେଉଁ ଶାସ୍ତ୍ର ସବୁ ରହିଛି, ସବୁ ମିଥ୍ୟା ପ୍ରମାଣିତ ହୋଇଯିବ। ଏସବୁ ଭକ୍ତି ମାର୍ଗର କଥା। ଏଥିରେ କର୍ମକାଣ୍ଡ, ତୀର୍ଥଯାତ୍ରା, ଜପତପ ଆଦିର କାହାଣୀଗୁଡ଼ିକ ଲେଖାଯାଇଛି। ଭକ୍ତି ମାର୍ଗରେ ତୁମେମାନେ ଏତେ ପରିଶ୍ରମ କରି ଆସିଛ, କିନ୍ତୁ ସେସବୁର ତ କୌଣସି ଆବଶ୍ୟକତା ନାହିଁ। ଏହା ତ ଗୋଟିଏ ସେକେଣ୍ଡର କଥା। କେବଳ ଏହି ଗୋଟିଏ କଥାକୁ ସିଦ୍ଧ କରିବା ପାଇଁ ବାବାଙ୍କୁ କେତେ ଜ୍ଞାନ ଦେବାକୁ ପଡ଼ୁଛି। ଭଗବାନ ଯାହା କିଛି ଶୁଣାଇଛନ୍ତି, ତାହା ହିଁ ଜ୍ଞାନ ଅଟେ। ଏହିସବୁ କଥା ଗୀତାରେ ରହିଛି। ପରମ ପିତା ପରମାତ୍ମା ହିଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା ପାଇଁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇଥିଲେ, ଯାହାକି ଏବେ ପ୍ରାୟ ଲୋପ ହୋଇଯାଇଛି। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ପୁଣି ଥରେ ଆସି ଗୀତା ଶୁଣାଇବେ। ତୁମମାନଙ୍କୁ ଏବେ ଏହି କଥା ଭଲ ଭାବରେ ପ୍ରମାଣିତ କରିବାକୁ ହେବ ଯେ ଗୀତା ପରମପିତା ପରମାତ୍ମା, ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ହିଁ ଶୁଣାଇଥିଲେ। ଶ୍ରୀକୃଷ୍ଣଙ୍କର ମହିମା ଏବଂ ପରମପିତା ପରମାତ୍ମାଙ୍କର ମହିମା ଅଲଗା ଅଲଗା। କୃଷ୍ଣ ହେଉଛନ୍ତି ସତ୍ୟଯୁଗର ରାଜକୁମାର। ସିଏ ତ ସହଜ ରାଜଯୋଗ ଦ୍ୱାରା ରାଜ୍ୟ ଭାଗ୍ୟ ପାଇଛନ୍ତି। କୃଷ୍ଣ ପାଠ ପଢ଼ିବା ସମୟରେ ତାଙ୍କର ନାମ ରୂପ ଗୋଟିଏ ରହିଥାଏ। ପୁଣି ଯେତେବେଳେ ରାଜ୍ୟ ଅଧିକାରୀ ହେଉଛନ୍ତି, ସେତେବେଳେ ଆଉ ଗୋଟିଏ ନାମ ରଖାଯାଉଛି। ଯିଏକି ପ୍ରଥମେ ପତିତ ଥିଲେ, ଏବେ ପୁଣି ପବିତ୍ର ହୋଇଛନ୍ତି। ଏହି କଥା ପ୍ରମାଣିତ କରି ସମସ୍ତଙ୍କୁ କହିବାକୁ ହେବ। କୃଷ୍ଣଙ୍କୁ କେବେ ହେଲେ ପତିତ ପାବନ ବୋଲି କୁହାଯିବ ନାହିଁ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଏବେ ସେହି ଶ୍ରୀକୃଷ୍ଣଙ୍କର ଆତ୍ମା, ଯିଏକି କଳା ଅର୍ଥାତ୍ ଶ୍ୟାମଳ ହୋଇଯାଇଛନ୍ତି, ସିଏ ପୁଣି ଥରେ ପତିତ ପାବନ ଶିବବାବାଙ୍କ ଦ୍ୱାରା ରାଜଯୋଗ ଶିଖି ଭବିଷ୍ୟତ ପବିତ୍ର ଦୁନିଆର ରାଜକୁମାର ହେବେ।
ଏହି କଥାକୁ ପ୍ରମାଣିତ କରି ବୁଝାଇବା ପାଇଁ ବହୁତ ଭଲ ଭଲ ଯୁକ୍ତିର ଆବଶ୍ୟକ ରହିଛି। ବିଦେଶୀମାନଙ୍କୁ ମଧ୍ୟ ଏହି କଥାକୁ ପ୍ରମାଣିତ କରି ବୁଝାଇବାକୁ ହେବ। ପ୍ରଥମ ନମ୍ବର ହେଉଛି ଗୀତା। ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ ଗୀତା ମାତା ଅଟେ। ତେବେ ମାତାଙ୍କୁ କିଏ ଜନ୍ମ ଦେଲା? ବାବା ହିଁ ମାତାଙ୍କୁ ପୋଷ୍ୟ କରୁଛନ୍ତି। ଏହିପରି କୁହାଯିବ ନାହିଁ ଯେ ଯୀଶୁଖ୍ରୀଷ୍ଟ ବାଇବେଲକୁ ପୋଷ୍ୟ କରିଥିଲେ। ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଇଥିଲେ, ତାର ବାଇବେଲ ରଚନା କରି ପଢ଼ୁଛନ୍ତି। ତେବେ ଗୀତାର ଶିକ୍ଷା କିଏ ଦେଇଥିଲେ, ଯାହାର ପୁସ୍ତକ ତିଆରି କରି ପଢ଼ୁଛନ୍ତି? ଏହି କଥାକୁ କେହି ଜାଣିନାହାନ୍ତି, କିନ୍ତୁ ଅନ୍ୟ ସବୁ ଶାସ୍ତ୍ର ବିଷୟରେ ଜାଣିଛନ୍ତି। ଏହି ଯେଉଁ ସହଜ ରାଜଯୋଗର ଶିକ୍ଷା ରହିଛି, ଏହାକୁ କିଏ ଦେଇଥିଲେ? ଏହି କଥା ପ୍ରମାଣିତ କରିବାକୁ ହେବ। ଦୁନିଆ ତ ଦିନକୁ ଦିନ ତମୋପ୍ରଧାନ ହୋଇ ଚାଲିଛି। ଏହିସବୁ ବିଚାର ସ୍ୱଚ୍ଛ ବୁଦ୍ଧିରେ ହିଁ ରହିପାରିବ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନଙ୍କର ଧାରଣା ମଧ୍ୟ ହେବ ନାହିଁ। ଶ୍ରୀମତ କହିବ ଯେ ତୁମେ ଏହି ଜ୍ଞାନକୁ ବିଲକୁଲ ବୁଝାଇ ପାରିବ ନାହିଁ। ବାବା ତୁରନ୍ତ କହିଦେବେ ଯେ ଏହା ହିଁ ମୁଖ୍ୟ କଥା। ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ମନୁଷ୍ୟମାନେ ତ ଭଗବାନଙ୍କୁ ସର୍ବବ୍ୟାପୀ ଅଥବା ବ୍ରହ୍ମତତ୍ତ୍ୱ ବୋଲି କହିଦେଉଛନ୍ତି। କିଛି ନ ବୁଝି ଯାହା ଆସିଲା ତାହା କହିଦେଉଛନ୍ତି। ସମସ୍ତ ଭୁଲ ଗୀତାରୁ ଆରମ୍ଭ ହୋଇଛି, ଯାହାକି ଗୀତାର ରଚୟିତା କୃଷ୍ଣଙ୍କୁ କହିଦେଉଛନ୍ତି। ତେବେ ସେହି କଥାକୁ ବୁଝାଇବା ପାଇଁ ଯୁକ୍ତି ରଚନା କରିବାକୁ ପଡ଼ିବ। ଗୁପ୍ତାଜୀଙ୍କୁ ମଧ୍ୟ କହୁଥିଲେ, ବନାରସରେ ଏହି କଥା ପ୍ରମାଣିତ କରି ବୁଝାଅ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି। ଏବେ ଦିଲ୍ଲୀରେ ସମ୍ମିଳନୀ ହେଉଛି, ସବୁ ଧର୍ମଗୁରୁମାନଙ୍କୁ ଡାକୁଛନ୍ତି। କ'ଣ ଉପାୟ କରିବା ଦରକାର ଯାହାଦ୍ୱାରା ଶାନ୍ତି ସ୍ଥାପନ ହୋଇଯିବ? ତେବେ ଶାନ୍ତି ସ୍ଥାପନ କରିବା ତ ଏମାନଙ୍କ ହାତରେ ନାହିଁ। ଏ କଥା ମଧ୍ୟ କହୁଛନ୍ତି ଯେ ହେ ପତିତ ପାବନ ଆସ। ତେବେ ଏହି ପତିତମାନେ କିପରି ଶାନ୍ତି ସ୍ଥାପନ କରିପାରିବେ? ଏମାନେ ତ ତାଙ୍କୁ ହିଁ ଡାକିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ପତିତ ପାବନଙ୍କୁ ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଯେ ରଘୁପତି ରାଘବ ରାଜା ରାମ, କିନ୍ତୁ ସିଏ ତ ପତିତ ପାବନ ନୁହନ୍ତି। ମିଛରେ ଡାକୁଛନ୍ତି, କିଛି ବି ଜାଣିନାହାନ୍ତି। ତେବେ ଏକଥା ସେମାନଙ୍କୁ କିଏ ଯାଇ ବୁଝାଇବ? ସେଥିପାଇଁ ବହୁତ ଭଲ ଜ୍ଞାନୀ ସନ୍ତାନ ହୋଇଥିବା ଦରକାର। ଏହିପରି ବହୁତ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ କିଛି ବି ନୁହନ୍ତି। ଏହା ଉପରେ ଏକ ଉଦାହରଣ ମଧ୍ୟ ରହିଛି। ମୂଷାକୁ ହଳଦୀ ଖଣ୍ଡେ ମିଳିଗଲା। ଏହିପରି କ୍ରମାନୁସାରେ ରହିଛନ୍ତି। ତେବେ ବୁଝାଇବା ପାଇଁ ବହୁତ ଭଲ ଉପାୟ ଆବଶ୍ୟକ, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା ଭଗବାନ ରଚନା କରିଥିଲେ। ସେମାନେ କହୁଛନ୍ତି, କେହି ବି ହୁଅନ୍ତୁ, ସମସ୍ତେ ତ ଭଗବାନ ଅଟନ୍ତି। ବାବା କହୁଛନ୍ତି, ଭଗବାନ ଉବାଚ, ମୁଁ ସେହି କୃଷ୍ଣଙ୍କର ଆତ୍ମାକୁ, ଯିଏକି 84 ଜନ୍ମ ଶେଷ କରି ଅନ୍ତିମ ଜନ୍ମରେ ଅଛନ୍ତି, ତାଙ୍କୁ ପୋଷ୍ୟ କରି ବ୍ରହ୍ମା କରି ତାଙ୍କ ଦ୍ୱାରା ଗୀତା ଜ୍ଞାନ ଦେଉଛି। ସେହି ବ୍ରହ୍ମା ପୁଣି ଏହି ସହଜ ରାଜଯୋଗର ଜ୍ଞାନ ଦ୍ୱାରା ସତ୍ୟଯୁଗର ପ୍ରଥମ ରାଜକୁମାର ହୋଇଯାଉଛନ୍ତି। ଏହି ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ପାଖରେ ମଧ୍ୟ ଏବେ ଯଥାର୍ଥ ରୂପରେ ଏହି ଶୁଦ୍ଧ ଅହଙ୍କାର ଆସିନାହିଁ। ଏତେ ପ୍ରଦର୍ଶନୀ ଆଦି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଥା ପ୍ରମାଣିତ କରିପାରି ନାହାନ୍ତି। ପ୍ରଥମେ ଏହି ଭୁଲକୁ ପ୍ରମାଣିତ କରି କହିବାକୁ ହେବ ଯେ ଶ୍ରୀମଦ୍ ଭାଗବତ ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା। ଏହାର ରଚୟିତା କିଏ ଥିଲେ? ଯେପରି ଯୀଶୁଖ୍ରୀଷ୍ଟ ବାଇବେଲକୁ ରଚନା କରିଥିଲେ, ତାହା ହେଲା ଖ୍ରୀଷ୍ଟିଆନ ଧର୍ମର ଶାସ୍ତ୍ର। ଆଚ୍ଛା, ତେବେ ବାଇବେଲର ପିତା କିଏ? ଯୀଶୁଖ୍ରୀଷ୍ଟ। କିନ୍ତୁ ତାଙ୍କୁ ମାତା ପିତା ବୋଲି କୁହାଯିବ ନାହିଁ। ମାର ତ ସେଠାରେ କୌଣସି ହିଁ ନାହିଁ, କଥା ନାହିଁ। ଇଏ ତ ଏହିଠାରେ ହିଁ ମାତା ପିତା ହେଉଛନ୍ତି। ଖ୍ରୀଷ୍ଟିଆନ ମାନେ କୃଷ୍ଣ ଧର୍ମ ପ୍ରତି ଈର୍ଷା କରୁଛନ୍ତି। ସେମାନେ ତ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଛନ୍ତି। ତେବେ ଗୀତା କିଏ ଶୁଣାଇଥିଲେ? ତାହାଦ୍ୱାରା କେଉଁ ଧର୍ମର ସ୍ଥାପନା ହୋଇଥିଲା? ଏ କଥା କେହି ଜାଣିନାହାନ୍ତି। କେବେ ହେଲେ କହୁନାହାନ୍ତି ଯେ ପତିତ ପାବନ ପରମପିତା ପରମାତ୍ମା ଯଜ୍ଞ ରଚନା କରିଥିଲେ। ସୃଷ୍ଟି ଚକ୍ରର ଚିତ୍ରରୁ ବୁଝିପାରିବେ ଯେ ବାସ୍ତବରେ ପରମପିତା ପରମାତ୍ମା ହିଁ ଜ୍ଞାନ ଦେଇଥିଲେ। ରାଧାକୃଷ୍ଣ ତ ସତ୍ୟଯୁଗରେ ଥିଲେ, ସେମାନେ ନିଜକୁ ଜ୍ଞାନ ଦେଇନଥିଲେ। ଜ୍ଞାନ ଦେବା ପାଇଁ ତ ଅନ୍ୟ ଜଣେ ଆବଶ୍ୟକ। କେହି ଜଣେ ତ ତାଙ୍କୁ ଜ୍ଞାନ ଦେଇ ଉଦ୍ଧାର କରିଥିବେ ନା? ତେବେ ଏହି ରାଜତ୍ୱ ପ୍ରାପ୍ତ କରିବାର ଜ୍ଞାନ କିଏ ଦେଲା? ଭାଗ୍ୟ ସ୍ୱତଃ ତ ଗଢ଼ି ହୋଇନଥାଏ। ପିତା ବା ଶିକ୍ଷକ ଭାଗ୍ୟ ଗଢ଼ନ୍ତି। ଗୁରୁ ତ ସଦ୍ଗତି ଦେଇଥାନ୍ତି, କିନ୍ତୁ ଗତି ସଦ୍ଗତିର ଅର୍ଥକୁ ମଧ୍ୟ କେହି ବୁଝୁନାହାନ୍ତି। ପ୍ରବୃତ୍ତି ମାର୍ଗର ମନୁଷ୍ୟମାନଙ୍କୁ ହିଁ ସଦ୍ଗତି ପ୍ରାପ୍ତ ହୋଇଥାଏ।
ଗତି ଅର୍ଥାତ୍ ସମସ୍ତେ ବାବାଙ୍କ ପାଖକୁ ଯାଉଛନ୍ତି।
ଏହି କଥାକୁ କେହି ବୁଝୁନାହାନ୍ତି। ସେମାନେ ତ ଭକ୍ତିର ବହୁତ ବଡ଼ ବଡ଼ ଦୋକାନ ଖୋଲି ବସିଛନ୍ତି। ଏଠାରେ ସତ୍ୟ ଜ୍ଞାନର ଗୋଟିଏ ବି ଦୋକାନ ନାହିଁ। ଏଠାରେ କେବଳ ଭକ୍ତିର ଦୋକାନ ହିଁ ରହିଛି। ବାବା କହୁଛନ୍ତି, ଏହି ବେଦ ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଏହି ଜପ ତପ ଆଦି କରିବା ଦ୍ୱାରା ମୁଁ କାହାକୁ ମିଳୁନାହିଁ। ମୁଁ ତ ପିଲାମାନଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି, ସାରା ସୃଷ୍ଟିର ସଦ୍ଗତି କରୁଛି। ତୁମକୁ ଭାୟା ଗତି ଦେଇ ପୁଣି ସଦ୍ଗତିକୁ ଆସିବାକୁ ହେବ। ସମସ୍ତେ ତ ସତ୍ୟଯୁଗକୁ ଆସିବେ ନାହିଁ। ସମସ୍ତେ ତ ସତ୍ୟଯୁଗକୁ ଆସିବେ ନାହିଁ। ଡ୍ରାମା ହିଁ ଏହିପରି ହିଁ ତିଆରି ହୋଇଛି। କଳ୍ପ ପୂର୍ବରୁ ତୁମକୁ ଯାହା ଶିଖାଇଥିଲି, ତୁମେମାନେ ଯେଉଁ ଚିତ୍ର ସବୁ ତିଆରି କରିଥିଲ, ତାହା ଏବେ ମଧ୍ୟ ତିଆରି କରୁଛ। ଯେଉଁ ବିରାଟ ଭୁଲ ରହିଛି, ତାହା ପ୍ରମାଣିତ ହୋଇଯାଉ, ପୁଣି ଯୁକ୍ତିର ସହିତ ଚିତ୍ର ତିଆରି କରିବ। ଏପରି ମଧ୍ୟ କହୁଛନ୍ତି, ତିନୋଟି ଧର୍ମର ଗୋଡ଼ରେ ଏହି ସୃଷ୍ଟି ଛିଡ଼ା ହୋଇଛି। ଏକମାତ୍ର ଦେବତା ଧର୍ମର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ହଲଚଲ ହେଉଛି। ପ୍ରଥମେ ଏହି ଗୋଟିଏ ଗୋଡ଼ରେ ସୃଷ୍ଟି ବହୁତ ଫାଷ୍ଟ କ୍ଲାସ୍ ରହିଥିଲା। ସେ ସମୟରେ ଗୋଟିଏ ହିଁ ଧର୍ମ ଥିଲା, ଯାହାକୁ ଅଦ୍ୱୈତ ରାଜ୍ୟ କୁହାଯାଉଥିଲା। ସେହି ଗୋଟିଏ ଗୋଡ଼ ଗୁପ୍ତ ହୋଇ ଏବେ ତିନି ଗୋଡ଼ ରହିଛି, ଯେଉଁଥିରେ କିଛି ବି ଶକ୍ତି ନାହିଁ। ପରସ୍ପର ଭିତରେ ଲଢ଼େଇ ଝଗଡ଼ା ଚାଲୁଅଛି। ବାବାଙ୍କୁ କେହି ଜାଣିନାହାନ୍ତି। ସମସ୍ତେ ଅନାଥ ହୋଇଯାଇଛନ୍ତି। ଏକଥା ବୁଝାଇବା ପାଇଁ ବହୁତ ଭଲ ଯୁକ୍ତି ଦରକାର। ପ୍ରଦର୍ଶନୀରେ ମଧ୍ୟ ମୁଖ୍ୟ ରୂପେ ଏହି କଥାକୁ ବୁଝାଇବାକୁ ହେବ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ପରମ ପିତା ପରମାତ୍ମା ଅଟନ୍ତି, ଯାହାଙ୍କର ଜନ୍ମସ୍ଥାନ ଭାରତ। କୃଷ୍ଣ ହେଉଛନ୍ତି ସାକାର, ସିଏ ହେଲେ ନିରାକାର, ତାଙ୍କର ମହିମା ଅଲଗ। ଏହିପରି ଯୁକ୍ତିର ସହିତ ବହୁତ କାର୍ଟୁନ ତିଆରି କରିବା ଦରକାର, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା ଜ୍ଞାନ ପରମାତ୍ମା ଗାୟନ କରିଥିଲେ ଏବଂ ଏହି ଜ୍ଞାନ ଦ୍ୱାରା କୃଷ୍ଣଙ୍କୁ ଏତେ ଶ୍ରେଷ୍ଠ ରୂପରେ ତିଆରି କରିଛନ୍ତି। କହନ୍ତି ଯେ ବ୍ରହ୍ମାଙ୍କର ଦିନ ଜ୍ଞାନ ଏବଂ ବ୍ରହ୍ମାଙ୍କର ରାତ୍ରି ଭକ୍ତି।
ବର୍ତ୍ତମାନ ହେଉଛି ରାତ୍ରି। ସତ୍ୟଯୁଗର ସ୍ଥାପନା କିଏ କରିଥିଲେ? ବ୍ରହ୍ମା କେଉଁଠାରୁ ଆସିଲେ? ସୂକ୍ଷ୍ମ ଲୋକକୁ ମଧ୍ୟ କେଉଁଠାରୁ ଆସିଲେ? ପ୍ରଜାପିତା ବ୍ରହ୍ମାଙ୍କୁ ପରମାତ୍ମା ପୋଷ୍ୟ କରୁଛନ୍ତି। ପରମପିତା ପରମାତ୍ମା ହିଁ ପ୍ରଥମେ ଏହି ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ସେଠାରେ ବ୍ରହ୍ମାଙ୍କୁ ଦେଖାଇଛନ୍ତି। ବାସ୍ତବରେ ସମସ୍ତେ ପ୍ରଜାପିତା ବ୍ରହ୍ମା ନାହାନ୍ତି। ତେବେ ପ୍ରଜାପିତା ବ୍ରହ୍ମା କେଉଁଠାରୁ ଆସିଲେ? ଏହି କଥାକୁ କେହି ବି ବୁଝିପାରିବେ ନାହିଁ। କୃଷ୍ଣଙ୍କର ଅନ୍ତିମ ଜନ୍ମରେ ତାଙ୍କୁ ପରମପିତା ପରମାତ୍ମା ନିଜର ରଥ କରିଛନ୍ତି ନା? ଏହି କଥା କାହା ବୁଦ୍ଧିରେ ନାହିଁ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ। ଶିକ୍ଷକମାନେ ଜାଣିଛନ୍ତି ଯେ ଇଏ କିପରି ଛାତ୍ର। ତେବେ କ'ଣ ବାବା ଜାଣିପାରୁନଥିବେ? ଏହା ଅବିନାଶୀ ବାବାଙ୍କର ଅବିନାଶୀ ଶ୍ରେଣୀ ଅଟେ। ଏଠାରେ କଥା କହିବା ହିଁ ନିଆରା ଅଟେ। ତୁମେମାନେ ଜାଣିଛ ଯେ କୃଷ୍ଣ ଗୀତା ଶୁଣାଇ ନଥିଲେ। ସିଏ ତ ଗୀତାର ଜ୍ଞାନ ଶୁଣି ରାଜପଦ ପାଇଛନ୍ତି। ତୁମକୁ ପ୍ରମାଣିତ କରି ବତାଇବାକୁ ହେବ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି। ତାଙ୍କର ଏହି ସବୁ ଗୁଣ ରହିଛି। ଏହି ଭୁଲ କାରଣରୁ ହିଁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ପରମପିତା ପରମାତ୍ମା ଜ୍ଞାନର କଳସ ମାତାମାନଙ୍କ ଉପରେ ରଖିଛନ୍ତି। ମାତାମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ଏହିସବୁ କଥାକୁ ଲେଖି ବୁଝାଇବା ଦରକାର। ବାସ୍ତବରେ ଭକ୍ତି ଗୃହସ୍ଥୀମାନଙ୍କ ପାଇଁ ଅଟେ। ଏହା ହେଉଛି ପ୍ରବୃତ୍ତି ମାର୍ଗର ସହଜ ରାଜଯୋଗ। ମୁଁ ଏହିସବୁ କଥାକୁ ସିଦ୍ଧ କରି ବୁଝାଇବାକୁ ଆସିଛି। ତେଣୁ ପିଲାମାନଙ୍କୁ ଯୁକ୍ତିଯୁକ୍ତ ଭାବେ କାର୍ଯ୍ୟ କରିବାକୁ ହେବ। ପିଲାମାନଙ୍କୁ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ପଡ଼ିବ। ସର୍ବଦା ହର୍ଷିତ ମୁଖ, ସ୍ଥିର, ମସ୍ତ ରହିବାକୁ ହେବ। ଆଗକୁ ଏହିପରି ସନ୍ତାନ ନିଶ୍ଚିତ ବାହାରିବେ। ବାସ୍ତବ ବ୍ରହ୍ମା କୁମାର କୁମାରୀ ସିଏ ଅଟନ୍ତି, ଯିଏ 21 ଜନ୍ମ ପାଇଁ ବାବାଙ୍କ ଠାରୁ ବର୍ଷା ଦିଆଇଥାନ୍ତି। କୁମାରୀମାନଙ୍କର ପୂର୍ଣ୍ଣିମା, କୁମାରୀମାନଙ୍କର ବହୁତ ମହିମା ରହିଛି। ଏଥିରେ ମୁଖ୍ୟ ରୂପେ ମମ୍ମାଙ୍କର ମହିମା ରହିଛି। ସିଏ ଜ୍ଞାନ ସୂର୍ଯ୍ୟ, ଇଏ ହେଉଛନ୍ତି ଗୁପ୍ତ ମମ୍ମା ବା ବ୍ରହ୍ମା। ଏହି ରହସ୍ୟକୁ ମୁସ୍କିଲରେ କେହି କେହି ବୁଝୁଛନ୍ତି। ଏହି ମମ୍ମାଙ୍କର ମନ୍ଦିର ମଧ୍ୟ ରହିଛି। ଏହି ଗୁପ୍ତ ବୁଢ଼ୀ ମମ୍ମାଙ୍କର କୌଣସି ମନ୍ଦିର ନାହିଁ। ଏଠାରେ ସବୁ ମାତା ପିତା ଏକତ୍ର ରହିଛନ୍ତି। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ତେଣୁ କୃଷ୍ଣଙ୍କର ଶରୀରରେ ଭଗବାନ ଆସିପାରିବେ ନାହିଁ। ଗୀତାର ଭଗବାନଙ୍କର ମହିମା ରହି ଅଲଗା। ସିଏ ତ ପତିତ ପାବନ ମୁକ୍ତିଦାତା ପଥ ପ୍ରଦର୍ଶକ ଅଟନ୍ତି। ତେଣୁ ପରମାତ୍ମାଙ୍କର ଏଭଳି ବିଲକୁଲ ଅଲଗା। ଏକା ଭଳି ମହିମା କିପରି ଶୁଣାଇ ହୋଇପାରିବ? ମୁଖ୍ୟ କଥା ହେଉଛି, ଗୀତା କିଏ ଶୁଣାଇଥିଲେ? ବେଦଶାସ୍ତ୍ର ଆଦି ସବୁ ଗୀତାର ପିଲାଛୁଆ ଅଟନ୍ତି ଏବଂ ଆଉ ସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। କିନ୍ତୁ ଜ୍ଞାନ ମାର୍ଗରେ ଏସବୁ କିଛି ହୋଇନଥାଏ। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ପ୍ରତ୍ୟେକ କାମ ବହୁତ ଯୁକ୍ତିଯୁକ୍ତ ଭାବରେ କରିବାକୁ ହେବ। ହର୍ଷିତ ଚେହେରା, ଅଚଳ, ସ୍ଥିର ଏବଂ ଜ୍ଞାନର ମସ୍ତିରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। 2 ନମ୍ବର, ଜ୍ଞାନର ନୂଆ ଏବଂ ନିଆରା କଥାକୁ ପ୍ରମାଣିତ କରିବାକୁ ହେବ। ଆଜିର ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ଯୋଗିତୁ ଆତ୍ମା ହୁଅ।
ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଅନ୍ୟ ସମସ୍ତ ଶକ୍ତି ଏହି ଗୋଟିଏ ଶକ୍ତିରୁ ହିଁ ବାହାରିଛନ୍ତି। ବିଜ୍ଞାନର ଶକ୍ତି ମଧ୍ୟ ଏହି ଶାନ୍ତିର ଶକ୍ତିରୁ ହିଁ ଜନ୍ମ ନେଇଛି। ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ବୋଲି କହୁଛନ୍ତି, ତାହା ତୁମ ଭଳି ଯୋଗିତ ଆତ୍ମାମାନଙ୍କ ପାଇଁ ସହଜରେ ସମ୍ଭବ ଅଟେ। ସେମାନେ କହୁଛନ୍ତି, ପରମାତ୍ମା ତ ବହୁତ ଉଚ୍ଚ ଏବଂ ହଜାର ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜୋମୟ ଅଟନ୍ତି। କିନ୍ତୁ ତୁମେମାନେ ନିଜର ଅନୁଭବ ଆଧାରରେ କହୁଛ, ଆମେ ତ ତାଙ୍କୁ ପାଇଯାଇଛୁ, ଶାନ୍ତିର ଶକ୍ତି ଦ୍ୱାରା ସ୍ନେହର ସାଗରରେ ସମାହିତ ହୋଇଯାଇଛୁ। ଆଜିର ସ୍ଲୋଗନ, ନିମିତ୍ତ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମେ ଆତ୍ମା ପରମାତ୍ମାଙ୍କ ମଧ୍ୟରେ ଅନ୍ତର। ଆତ୍ମା ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ, ସୁନ୍ଦର ମେଳା କଲେ ଯେବେ ସଦ୍ଗୁରୁ ମିଳିଲେ ଦଲାଲ। ଯେବେ ମୁଁ ଶବ୍ଦ କହୁଛନ୍ତି, ତେବେ ଏହାର ଯଥାର୍ଥ ଅର୍ଥ ହେଲା ଆତ୍ମା ପରମାତ୍ମାଙ୍କ ଠାରୁ ବହୁତ କାଳରୁ ଅଲଗା ହୋଇଯାଇଛି। ବହୁତ କାଳର ଅର୍ଥ ହେଲା ବହୁତ ସମୟରୁ ଆତ୍ମା ପରମାତ୍ମାଙ୍କ ଠାରୁ ଅଲଗା ହୋଇଯାଇଛି। ତେବେ ଏହି ଶବ୍ଦ ପ୍ରମାଣିତ କରୁଛି ଯେ ଆତ୍ମା ଏବଂ ପରମାତ୍ମା ଅଲଗା ଅଲଗା ଦୁଇଟି ଜିନିଷ। ଉଭୟଙ୍କ ଭିତରେ ଆନ୍ତରିକ ଭେଦ ରହିଛି। କିନ୍ତୁ ଦୁନିଆର ମନୁଷ୍ୟମାନଙ୍କ ପାଖରେ ପରିଚୟ ନଥିବା କାରଣରୁ ସେମାନେ ଏହି ଶବ୍ଦର ଅର୍ଥକୁ ଏହି ଅର୍ଥରେ ହିଁ ଭାବି ନେଉଛନ୍ତି ଯେ ଆତ୍ମା ହିଁ ପରମାତ୍ମା ଅଟେ। କିନ୍ତୁ ଆତ୍ମା ଉପରେ ମାୟାର ଆବରଣ ରହିଥିବା କାରଣରୁ ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଯାଇଛି। ଯେତେବେଳେ ସେହି ମାୟାର ଆବରଣ ବାହାରିଯିବ, ପୁଣି ଆତ୍ମା ସେହି ପରମାତ୍ମା ହୋଇଯିବ। ତେବେ ସେମାନେ ଆତ୍ମାକୁ ଏହି ଅର୍ଥରେ କହୁଛନ୍ତି ଏବଂ ଅନ୍ୟ ଲୋକ ପୁଣି ଏହି ମତଲବରେ କହୁଛନ୍ତି ଯେ ମୁଁ ଆତ୍ମା ହିଁ ପରମାତ୍ମା ଅଟେ। କିନ୍ତୁ ଆତ୍ମା ନିଜକୁ ନିଜେ ଭୁଲିବା କାରଣରୁ ଦୁଃଖୀ ହୋଇଯାଇଛି। ଏବେ ପୁଣି ଆତ୍ମା ନିଜକୁ ନିଜେ ଚିହ୍ନି ଶୁଦ୍ଧ ହୋଇଥାଏ, ତେବେ ଆତ୍ମା ପରମାତ୍ମା ସହିତ ମିଶି ଏକ ହୋଇଯିବ। ତେବେ ସେମାନେ ଆତ୍ମାକୁ ଅଲଗା ଏବଂ ଏହି ଅର୍ଥରେ କହୁଛନ୍ତି। କିନ୍ତୁ ଆମେ ତ ଜାଣିଛୁ ଯେ ଆତ୍ମା ପରମାତ୍ମା ଦୁଇଟି ଯାକ ଅଲଗା ଜିନିଷ ଅଟେ। ନା ଆତ୍ମା ପରମାତ୍ମା ହୋଇପାରିବ, ନା ଆତ୍ମା ପରମାତ୍ମା ସହିତ ଏକ ହୋଇପାରିବ ଏବଂ ନା ପୁଣି ପରମାତ୍ମାଙ୍କ ଉପରେ ଆବରଣ ଚଢ଼ିପାରିବ। 2 ନମ୍ବର, କର୍ମବନ୍ଧନ ତୁଟିବା ଦ୍ୱାରା ହିଁ ମନର ଶାନ୍ତି ଅର୍ଥାତ୍ ଜୀବନ ମୁକ୍ତ ସ୍ଥିତିକୁ ପାଇପାରିବ। କର୍ମବନ୍ଧନ ତୁଟିବା ଦ୍ୱାରା ହିଁ ମନର ଶାନ୍ତି ଅର୍ଥାତ୍ ଜୀବନ ମୁକ୍ତ ସ୍ଥିତିକୁ ପାଇପାରିବ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟର ଏହି ଆଶା ନିଶ୍ଚିତ ରହିଥାଏ ଯେ ଆମକୁ ମନର ଶାନ୍ତି ପ୍ରାପ୍ତ ହୋଇଯାଉ। ସେଥିପାଇଁ ଆମେ ଅନେକ ପ୍ରଚେଷ୍ଟା କରିଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନକୁ ଶାନ୍ତି ପ୍ରାପ୍ତ ହେଉନାହିଁ। ଏହାର ଯଥାର୍ଥ କାରଣ କ'ଣ? ତେବେ ପ୍ରଥମେ ଏହି ଚିନ୍ତନ ଚାଲିବା ଜରୁରୀ ଅଟେ ଯେ ମନ ଅଶାନ୍ତି ହେବାର ପ୍ରଥମ ଜଡ଼ କ'ଣ? ମନ ଅଶାନ୍ତି ହେବାର ମୁଖ୍ୟ କାରଣ ହେଲା କର୍ମବନ୍ଧନରେ ଫସିବା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଏହି ପାଞ୍ଚ ବିକାରର କର୍ମବନ୍ଧନରୁ ମୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ଏହି ଅଶାନ୍ତିରୁ ମୁକ୍ତ ହୋଇପାରିବେ ନାହିଁ। ଯେବେ କର୍ମବନ୍ଧନ ତୁଟିଯାଏ, ତେବେ ମନର ଶାନ୍ତି ଅର୍ଥାତ୍ ଜୀବନମୁକ୍ତ ସ୍ଥିତିକୁ ପ୍ରାପ୍ତ କରିପାରିବ। ଏବେ ଚିନ୍ତା କରିବାକୁ ହେବ ଯେ ଏହି କର୍ମବନ୍ଧନ ତୁଟିବ କିପରି ଏବଂ ଏଥିରୁ ମୁକ୍ତ କରିଲା ବାଲା କିଏ? ଏ କଥା ତ ଆମେ ଜାଣିଛୁ ଯେ କେହି ବି ମନୁଷ୍ୟ ଆତ୍ମା କୌଣସି ମନୁଷ୍ୟ ଆତ୍ମାକୁ ମୁକ୍ତ କରିପାରିବେ ନାହିଁ। ଏହି କର୍ମବନ୍ଧନର ହିସାବ କିତାବକୁ ତୁଟାଇଲା ବାଲା କେବଳ ଏକମାତ୍ର ପରମାତ୍ମା ଅଟନ୍ତି। ସିଏ ହିଁ ଆସି ଏହି ଜ୍ଞାନ ଯୋଗ ବଳ ଦ୍ୱାରା କର୍ମବନ୍ଧନରୁ ମୁକ୍ତ କରୁଛନ୍ତି। ସେଥିପାଇଁ ହିଁ ପରମାତ୍ମାଙ୍କୁ ସୁଖଦାତା ବୋଲି କୁହାଯାଇଥାଏ। ଯେପର୍ଯ୍ୟନ୍ତ ଏହି ଜ୍ଞାନ ନାହିଁ ଯେ ମୁଁ ଆତ୍ମା ଅଟେ, ଅସଲରେ ମୁଁ କାହାର ସନ୍ତାନ ଅଟେ? ମୋର ଅସଲି ଗୁଣ କ'ଣ? ଯେବେ ଏହି କଥା ବୁଦ୍ଧିରେ ଆସିଯିବ, ତେବେ ହିଁ କର୍ମବନ୍ଧନ ତୁଟିଯିବ। ଏବେ ଏହି ଜ୍ଞାନ ଆମକୁ ପରମାତ୍ମାଙ୍କ ଦ୍ୱାରା ହିଁ ପ୍ରାପ୍ତ ହେଉଛି, ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ହିଁ କର୍ମବନ୍ଧନ ତୁଟୁଛି। ଓମ୍ ଶାନ୍ତି।